ବଲାଙ୍ଗୀର ଜିଲ୍ଲା ରେଳବାଇ ପୋଲିସର ଦବଙ୍ଗଗିରି। କାର୍ଯ୍ୟରତ ସାମ୍ବାଦିକ ଖବର ସଂଗ୍ରହ କଲେ ସତ ସାମ୍ନାକୁ ଆସିବାର ଭୟରେ ସାମ୍ବାଦିକଙ୍କୁ ଦେଖାଉଛନ୍ତି ନାଲି ଆଖି। କେବଳ ନାଲି ଆଖି ନୁହେଁ, ସାମ୍ବାଦିକ ଉତ୍ତୋଳନ କରିଥିବା ଭିଡିଓକୁ ମଧ୍ୟ ଜୋର ଜବରଦସ୍ତ ଡିଲିଟ୍ କରାଯାଉଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ଯୁବତୀଙ୍କୁ ଚାଲାଣ କରିବାର କଥା। ଆଜି ରେଲୱେ ଷ୍ଟେସନ ଠାରେ 13 ଜଣ ଯୁବତୀଙ୍କୁ ଅଟକ ରଖିଥିଲା ପୋଲିସ। ତେବେ ଯୁବତୀମାନେ ଢେଙ୍କାନାଳରୁ ମୁମ୍ବାଇ ଯାଉଥିବା ବେଳେ ବଲାଙ୍ଗୀର ପୋଲିସ ତାଙ୍କୁ ଅଟକ ରଖିଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି କାହିଁକି ସାମ୍ବାଦିକ ଭିଡିଓ ଉତ୍ତୋଳନ କରିବା ସମୟରେ ବିରୋଧ କଲେ ପୋଲିସ? ଏହା ପଛରେ କଣ ରହିଛି ପ୍ରକୃତ କାରଣ? ଖବର ପ୍ରସାରଣ ଭୟରେ ପୋଲିସ ସାମ୍ବାଦିକଙ୍କଠୁ ଜୋର ଜବରଦସ୍ତ ଭିଡିଓ ଡିଲିଟ୍ କଲେ କି ନା କାହା ଚାପରେ ଚେପା ହୋଇ ଏପରି କଲେ?
नहीं, आप बोले ना मैडम, आप एक मिनट लेट किए हैं, आप कहाँ चले जा रहे हैं?
सुनिए, एक सेकंड, मैंने डिलीट नहीं किया है।
कहाँ पे चले जा रहे हैं आप? नहीं, आप डिलीट किए हैं।
मैं आपको नहीं पहचानती थी, इसलिए नहीं ले पाई।
କଣ ରହିଛି ଏହା ପଛର କାରଣ? ସାମ୍ବାଦିକଙ୍କ ସହ ଏପରି ବ୍ୟବହାର କରି ପୋଲିସ କଣ ଠିକ କରିଛି କି? ସାମ୍ବାଦିକଙ୍କୁ ଏପରି ଡରାଇ କାହିଁକି ଭିଡିଓ ଡିଲିଟ୍ କଲେ, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେଲେ ଆମ ନିର୍ଭୀକ ସାମ୍ବାଦିକ ସତ ସାମ୍ନାକୁ ଆଣିବାକୁ ସବୁବେଳେ ଚେଷ୍ଟିତ। ଆମ ସାମ୍ବାଦିକ କାହା ଧମକରେ କି କାହା ଚାପରେ ଚେପା ହେବେ ନାହିଁ। ଆମେ ପ୍ରକୃତ ସତ ସାମ୍ନାକୁ ଆଣିବାକୁ ସଂକଳ୍ପବଦ୍ଧ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।